ପୋତି ହେବାକୁ ବସିଛି ବେହେରା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ପଙ୍କ ଉଦ୍ଧାର ହେଲେ ପୁଣି ଥରେ ଚାଷୀଙ୍କ ମୁହଁରେ ଫୁଟିବ ହସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀଙ୍କ ପାଇଁ ନିର୍ମାଣ ହୋଇଥିବା ଜଳସେଚନ ପ୍ରକଳ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦୁଡୁକାଠେଙ୍ଗା ପଞ୍ଚାୟତ ସହ କୁନ୍ଦୁଗୁଡ଼ା, ପୋଡ଼ାଗୁଡ଼ା ପରି କୋକସରା ବ୍ଲକର ଚାରୋଟି ଅଣଜଳସେଚିତ ଅଞ୍ଚଳର ଚାଷୀ ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସମୟରେ ଏହି ପ୍ରକଳ୍ପକୁ ପୁନରୁଦ୍ଧାର କରାଗଲେ ପୁଣି ଥରେ ଚାଷ କାର୍ଯ୍ୟ ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି।
ବହୁତ ଜାଗାକେ ଚାଷ କରୁଥିଲୁ। ବର୍ତ୍ତମାନ ଆମର ଏବେ ଯେନ୍ ଜଙ୍ଗଲର ଏ ଯେନ୍ କପୁ ପାଣି ଆସିକରି ଲୁଜ୍ ଆସିକରି ଆଜ୍ଞା ଆମର ଡ୍ୟାମ୍ ପାଟି ହେଇଗଲା। ବର୍ତ୍ତମାନ ଏବେ ଚାଷବାସ କଲେ ଆମେ ପାଣି ଲାଗି ବେଶୀ କିଛି ଅସୁବିଧା ହେଉଛି। ତ ବର୍ତ୍ତମାନ ଆମର ଡ୍ୟାମ୍ ଆରୁ ମରାମତି ହେଲେ ଆର୍ ବାକି ଚାଷୀ ବହୁତ କିଛି ଆମର ଉପକୃତ ହେବ ବୋଲି ମୋର ବେଶୀ ଆଶା ଅଛି।
ମୋର ଜାଣିବାରେ ତ 25-30 ବର୍ଷ ହେଇଗଲା ଡବଲ କ୍ରସ୍ କରି କରି ଆଜ୍ଞା। ଆରେ ଆଗେ ତ ଆମେ ନେଇ ଜାନୁ ଆଜ୍ଞା ଡ୍ୟାମ୍ ବାନ୍ଧବାଟା। ଆମର ଜୀବନ ଜୀବିକା ଆମର ଏଇ ଚାଷ କରି କରି ଏକା ଆମେ ପରିବାର ପୋଷୁ ଆଜ୍ଞା।
ଦିନ ଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏହି ଜଳସେଚନ ପ୍ରକଳ୍ପ ଜରିଆରେ ଚାରୋଟି ପଞ୍ଚାୟତର ପ୍ରାୟ 500 ଚାଷୀ ଉପକୃତ ହେଉଥିଲେ। ସମୁଦାୟ 2500ରୁ 3000 ଏକର ଜମିରେ ବର୍ଷା ନହେଲେ ବି ପ୍ରକଳ୍ପ ପାଣିରେ ସୁନାର ଫସଲ ଫଳାଇ ପାରୁଥିଲେ। ହେଲେ ଏବେ ପଙ୍କ ଉଦ୍ଧାର ନହେବାରୁ ଧୀରେ ଧୀରେ ପୋତି ହେବାକୁ ବସିଛି ଜଳସେଚନ ପ୍ରକଳ୍ପ, ଯାହାଫଳରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଖୁବ୍ଶୀଘ୍ର ସର୍ଭେ କରାଯାଇ ପ୍ରକଳ୍ପ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆଗ ବି ତ ଆଜ୍ଞା ଭଲ ହେଉଥିଲା ନା, ପାଣି ଥିଲା। ପରେ ଏବେ ତ ଡ୍ୟାମ୍ ମାଟି ଆସିକରି ରହିଯାଉଛି ଆଉ ଜଙ୍ଗଲ ଏଇଟା ହେଲା ନା ଆଜ୍ଞା 30 ବର୍ଷ ଗଲେ।
ଏଇଟା ବର୍ତ୍ତମାନ ସର୍ଭେ ତ ଲାଗିବ, 7-8 ଦିନ ଲାଗିବ। ସର୍ଭେ ସରିଲା ପରେ ଅତି କମ୍ରେ ଗୋଟେ ମାସ ଲାଗିବ ଏଷ୍ଟିମେଟ୍ ପ୍ରିପେୟାର କରିବାକୁ। ପ୍ରିପେୟାର ହେଲା ପରେ ତାପରେ ବଜେଟ୍ ପ୍ରୋଭିଜନ୍ ରହିଲେ ଡିସିଲ୍ଟିଂ କାମ ନେକ୍ସଟ ସିଜନ୍ରୁ କରିହେବ।
ପ୍ରକଳ୍ପରୁ ପଙ୍କ ଉଦ୍ଧାର ହେଲେ ଅଣଜଳସେଚିତ ଅଞ୍ଚଳରେ ପୁଣି ଥରେ ଭଲରେ ଚାଷ କାର୍ଯ୍ୟ ହୋଇପାରନ୍ତା ବୋଲି ଅନୁରୋଧ କରିଛନ୍ତି ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।